ଏବେ ଏବେ ଆପଣଙ୍କ ପାଇଁ କିଛି ଖୁସି ଖବର, ଯାହାକି ଆଜି ବି ମଧ୍ୟ ସୁନା ଓ ରୂପା ଦାମରେ ହ୍ରାସ ଦେଖିବାକୁ ମିଳିଛି। ତା ଛଡ଼ା କେତେ ଟଙ୍କା ହ୍ରାସ ଘଟିଛି, ଏମିତିରେ କି ଆଜିର ନୂଆ ରେଟ୍ କେତେ ରହିଛି, ଉଭୟ 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ଦାମରେ ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବା। ତା ଛଡ଼ା ଏହି ସପ୍ତାହ ମଧ୍ୟରେ 5000 ଟଙ୍କା ପର୍ଯ୍ୟନ୍ତ ରୂପା ଦର ମଧ୍ୟ କମିସାରିଛି, ଯାହାକି ନୂଆ ରିପୋର୍ଟରେ ଆସିଛି। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଡଲାର ତୁଳନାରେ ଟଙ୍କା ମଜବୁତ ହେବା ପରେ ଏହାର ପ୍ରଭାବ ସୁନା ଓ ରୂପା ଉପରେ ପଡ଼ିଛି। ଫଳରେ ଉଭୟ ସୁନା ଓ ରୂପା ଦର ଅହେତୁକ ମଧ୍ୟ ହ୍ରାସ ପାଇଛି। 5000 ଟଙ୍କାରୁ ଅଧିକ ହ୍ରାସ ପାଇଛି ରୂପା ଦର। ଘରୋଇ ବଜାରରେ ସୁନା ଦର 10 ଗ୍ରାମ ପିଛା 575 ଟଙ୍କା ହ୍ରାସ ପାଇଥିବା ବେଳେ ରୂପା କେଜି ପିଛା 5580 ଟଙ୍କା ହ୍ରାସ ପାଇଛି। ବିଶେଷଜ୍ଞ କହିବା ଅନୁସାରେ ବିଦେଶୀ ବଜାରରେ ସୁନାର ଦାମରେ 3 ପ୍ରତିଶତରୁ ଅଧିକ ହ୍ରାସ ପାଇଛି। ଫଳରେ ଏହା ଚଳିତ ମାସରେ ସର୍ବନିମ୍ନ ସ୍ତରରେ ମଧ୍ୟ ପହଞ୍ଚିଛି। HDFC securities ଅନୁସାରେ ଦିଲ୍ଲୀରେ 99.9% ଶୁଦ୍ଧତା ସୁନା 672 ଟଙ୍କା ହ୍ରାସ ପାଇ 50,328 ଟଙ୍କାରେ ପହଞ୍ଚିଛି। ଆଉ ସେହିପରି ରୂପା ମୂଲ୍ୟରେ ମଧ୍ୟ ହ୍ରାସ ଦେଖିବାକୁ ମିଳିଛି। 1 କେଜି ରୂପା ଦାମରେ 5700 ଟଙ୍କା ହ୍ରାସ ପାଇ 58,606 ଟଙ୍କାରେ ପହଞ୍ଚି ଯାଇଛି। ବିଶ୍ୱ ବଜାରରେ ଗତ ସିଜିନରେ ଭଲ ଲାଭ ଦେଖାଦେବା ପରେ ସୁନାର ମୂଲ୍ୟ ଆଜି ବି ହ୍ରାସ ପାଇଛି। ବିଶ୍ୱ ଆର୍ଥିକ ସୁଧାର ଉପରେ ଚିନ୍ତା ସୁନାର କ୍ଷତି କମ୍ ରହିଛି। ଗତ ସିଜିନରେ $1965.94 ବୃଦ୍ଧି ପରେ ସ୍ପଟ୍ ସୁନା 0.3% ହ୍ରାସ ପାଇ $26.84 ପ୍ରତି ଆଉନ୍ସ ହୋଇଯାଇଛି। ତାଛଡ଼ା ଆଜି ରାଜଧାନୀ ଭୁବନେଶ୍ୱରରେ ଶୁଦ୍ଧ ସୁନା 24 କ୍ୟାରେଟର ଦାମ, ଯାହାକି ପ୍ରତି 10 ଗ୍ରାମ ପିଛା 50,290 ଟଙ୍କାରେ କିଣିପାରିବେ। ସେହିପରି 22 କ୍ୟାରେଟର ସୁନା ପ୍ରତି 10 ଗ୍ରାମ ପିଛା 49,480 ଟଙ୍କାରେ କିଣିପାରିବେ, ଯାହାକି ଏବେ ଏବେ କିଛି ସୁନା ଓ ରୂପା ଦାମରେ ନୂଆ ରେଟ୍ ମଧ୍ୟ ବାହାରି ଆସିଛି।